ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ସାବିତ୍ରୀ ବ୍ରତ ଆଉ ମୁଁ ରେଡ଼ି ହେଇସାରିଲିଣି। ମମି ସେପଟେ ରେଡ଼ି ହେଉଛନ୍ତି। ଯେହେତୁ ମମି ଅଛନ୍ତି, ମମି ଆଉ ମୁଁ ମିଶିକି ଘରେ ଏଥରକ ସାବିତ୍ରୀ ପୂଜା କରିଦେବା ଭାବିଛୁ।
ସଜେଇକି ସିନ୍ଦୁର ଚନ୍ଦନ ଦିଏ।
ଆଉ
ଆଉ ଉପରେ ବି ଦେ।
So the sheets we have prepared in which we have the retention process. In that is channels in the resistors.
ନଡ଼ିଆ ଦିଆ ସିନ୍ଦୁର।
ଆଗ ନଡ଼ିଆ ଦେବା କଥା ନା?
କଳସ ଆଗ।
In the apartment work.
Savitri ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମାପି ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ। ହେଲେ ସତ୍ୟବାନ ମଉନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ମୃତ୍ୟୁ ଦେବ ମୁହିଁ ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ସେ ଯମ ଦୂର ହୋଇ, ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ, ହେଲ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା ନାହିଁ ଧରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବସୂତା ସାତ ଖିଅରେ କଲେ ଗୁନ୍ଥା। ସମର୍ପି।
ହଁ, ତାକୁ ଇଏ କରିକି ଗଣ୍ଠି ପକେଇ, ସାତଟା ଗଣ୍ଠି ପକେଇକି ଲକ୍ଷ୍ମୀ ନାରାୟଣଙ୍କୁ ଇଏ କରିବ।
ଗୀତ ଛନ୍ଦେ।
ବାସ୍, ଆଣିକି ରଖିଦେ। ଜୋରେ ପଢୁନୁ। ମାଙ୍କ ପାଖରେ ଆଗରୁ ଛୁଆଇଁ ଦେଲୁ।
ଘରେ ବୁଲିବା କଥା।
ଟିପି ଦେଇଛି, ଟିପି ଦେଇଛ। ଚାଉଳ ଇଏ ତ ପକେଇଲୁନି, ଦୁବ ଚାଉଳ।
ହେଲା, ଏବେ ପିନ୍ଧେଇ ଦିଅ। ବନ୍ଦ କରିଦେଲ ବୋଧେ।
ନାଇଁ।
ସେଟା ସେଇ ଡବା ତ ଯାହା ଲାଗି ସେଇଠି ଲଗେଇବି। ବଡ଼ ବଡ଼ ପକେଇ ଦଉଛି।
ହଁ, ନଡ଼ିଆଟା ଅସଲ ତ ପକା ହେଲାନି।
ଖାଇଦେବା ରାତିରେ।
ବାବାଙ୍କୁ ଦେଲି।
ନିଅ, ଭୋଗ ଖାଅ। ତ ଆମର ପୂଜା ସରିଲାଣି, ଏବେ ଭୋଗ ବି ଖାଇସାରିଲୁଣି ଆମେ। ଆଉ ଏବେ ମୁଁ ଷ୍ଟାର୍ଟ କରିବି ଅଫିସ୍ କାମ, କାହିଁକିନା କାଲି ଯେହେତୁ ସକାଳୁ ପୂଜା କରିବାର ଥିଲା, ମୁଁ ଜାଣିଥିଲି ଲେଟ୍ ହେବ। ତ ମୁଁ ଆମ ମ୍ୟାନେଜରକୁ ରିପୋର୍ଟ କରିଦେଇଥିଲି ଯେ ମୁଁ ଲେଟ୍ରେ ଲଗ୍ଇନ୍ କରିବି। ତ ଏବେ ଅଫିସ୍ କାମ ଷ୍ଟାର୍ଟ କରିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye, take care.